ବହୁତ ବର୍ଷ ହେଲାଣି ଆମ ଜେଜେବାପା ଥିଲେ ପ୍ରେମାନନ୍ଦ ଭୂୟାଁ, ତାଙ୍କରି ଅମଳରୁ ଆମେ ଶୁଣି ଆସୁଛୁ ପୂଜା ଅର୍ଚ୍ଚନା ହଉଛି। ଆଉ ଏଠି ମଙ୍ଗଳା ମା ବି ପ୍ରସନ୍ନ ହୁଅନ୍ତି। ଏବଂ ସେତେବେଳେ ଯୋଉ ବହୁତ ପୁରାତନ କାଳରେ ମେଡିକାଲର ସୁବିଧା ନଥିଲା, ସେତେବେଳେ ସମୟରେ ବହୁତ ହଇଜା ବ୍ୟାପୁଥିଲା। ସେଇ ସମୟରେ ମା ଆମର ଏଠି ଜଣକୁ ଲାଗିକି ବହୁତ ରୋଗ ବ୍ୟାଧି ସେଥିରେ ମା ମାନେ ଭଲ କରିଦଉଥିଲେ। ଲୋକଙ୍କର ଗୋଟେ ଏତେ ବିଶ୍ୱାସ ଥିଲା ଯେ ପଣାହାଣ୍ଡି ଦ୍ଵାରା ପଣା ପାଇବା ଦ୍ଵାରା ଲୋକଙ୍କ ଅଧେ ରୋଗ ଭଲ ହେଇଯାଉଥିଲା। ଆଉ ଆମର ଏଠି ବି ବହୁତ ଲୋକ, ବହୁତ ପୁରୁଖା ଲୋକ ଯେତେ ଅଛନ୍ତି, ସବୁ ବହୁତ କୁହନ୍ତି ଯେ ମାଙ୍କର ଏତେ ଆଶୀର୍ବାଦ, ସେ କଥା ନ କହିଲେ ଆସେ। ଯେତେବେଳେ ପଣାହାଣ୍ଡି ହୁଏ, ପ୍ରକୃତରେ ମା ଏମିତି ବିଜେ କରନ୍ତି ଯେ ମାଙ୍କ ମାନେ ମଥାରୁ ବେଲପତ୍ର ଏବଂ ଫୁଲ ଖସେ ଏବଂ ସେଇଟା ଏତେ ମାନେ ଗୋଟେ ସ୍ପିରିଟ ଆମ ଦେହରେ ଆସେ ଯେ ଆମକୁ ସତେ ଲାଗେ ମା ଆସିଛନ୍ତି କି। ତେଣୁ ସବୁବେଳେ ଆମେ ଭାବୁ ମା ଆମ ପାଖେ ପାଖେ ଅଛନ୍ତି। ଆଉ ଏମିତି ପୂଜା ବିଧି ବହୁତ କଷ୍ଟରେ ଏଠି ହଉଥିଲା। ଏବେ ଆମର ଗ୍ରାମର ଦାଦା ହେବେ ପୁରୁଷୋତ୍ତମ ସାର୍, ତେଣୁ ତାଙ୍କୁ ମା ଏତେ ଆଶୀର୍ବାଦ କଲେ ଯେ ଯାହା ଫଳରେ କି ଆଜି ଅନୁଷ୍ଠାନ ବଢି ବଢି ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ହିସାବରେ ପହଞ୍ଚିଛି। ଏବଂ କାଲି ଆମର ଏଠି ଭଜନ ସନ୍ଧ୍ୟା ହେଇଥିଲା। ଆଜି ବି ଛୋଟ ଛୋଟ ପିଲାଙ୍କୁ ନେଇ ଆଖପାଖର 5 ଖଣ୍ଡି ଗାଁର 30 ଜଣ ପିଲା ଆମେ ସଂଗ୍ରହ କରିଛନ୍ତି। ଆଜି ଭଜନ ସନ୍ଧ୍ୟା ହବ, ତାପରେ ନୃତ୍ୟ ହବ, ଓଡ଼ିଶୀ ନୃତ୍ୟ ସବୁ ହବ। ଏମିତି ସବୁ ଚାଲିଛି। ମାଙ୍କର ଏତେ ଦୟା, ଅନୁଷ୍ଠାନ ବଢି ବଢି ଚାଲିଛି।
ମୋର ନାମ ହେଉଛି ନୃସିଂହ ଚରଣ ମହାରଣା।
ଆପଣଙ୍କର ଏଠି ମାଙ୍କ ପୂଜା କରୁଛନ୍ତି, କେତେ ବର୍ଷ ହେଲାଣି ପୂଜା କରୁଛନ୍ତି ଆପଣ?
ଇଏ ମୋ ଜାଣିବା ତ ମୋର ଜନ୍ମ ତ 80 ମସିହା, 80 ବର୍ଷ ମତେ ହେଇଗଲା। ତା ପୂର୍ବରୁ 10 ବର୍ଷ ପୂର୍ବରୁ ବି ଅନୁଷ୍ଠାନ 90 ବର୍ଷ ଉପରେ ସେ ଏବେ ନୁହେଁ।
ତ କେମିତି କଣ ପୂଜା କରନ୍ତି ଗ୍ରାମବାସୀ ନେଇ ମିଶିକି?
ନାଇଁ, ଗ୍ରାମବାସୀଙ୍କ ସହଯୋଗରେ।
ଆପଣ ଏତେ ବର୍ଷ ହେଲାଣି ଦେଖୁଛନ୍ତି ମାଙ୍କ ପୂଜା ହଉଛି, ମାଙ୍କ କୃପା କଣ ରହିଛି ଏମିତି ମାଙ୍କ ପୂଜା?
ନା, ହଁ, ମାଙ୍କର କୃପା ବହୁତ ଥିଲା, କିନ୍ତୁ ଏବେ କାଳକ୍ରମେ ଏ ଯୋଉ ଇଏ ଯୋଉ ଟିକେ କମି ଯାଇଛି। ନହେଲେ ଏ ଜାଗାରେ କାଳିଶି ନାଗୁଥିଲା, ଲୋକମାନେ ବି ଆସିକିରି ଉପକୃତ ହେଇକିରି ଭଲ ହେଇଛନ୍ତି। ବହୁତ ଲୋକ ଆରୋଗ୍ୟ ହେଇଛନ୍ତି, ବହୁତ ଲୋକ ବି ଇଏ କରାଯାଇଛି।
ହୃଦାନନ୍ଦ ମହାରଣା।
ତେବେ ଆପଣ ଯୋଉ ଗାଁରେ ମାଙ୍କ ପୂଜା କରୁଛନ୍ତି, କେତେ ବର୍ଷ ହେଲାଣି ଆଉ?
ଇଏ ହାରାହାରି 80-90 ବର୍ଷ ହବ।
କଣ କେମିତି ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ଆପଣ?
ସେମିତି ଚାଲେ, କଷ୍ଟେ ମଷ୍ଟେ ଚାଲେ। ଗାଁ ବାଲା ସବୁ ସହଯୋଗ କରନ୍ତି, ଅଳ୍ପ ବହୁତ ସମସ୍ତେ ସହଯୋଗ କରନ୍ତି ଆଉ।
ମୋ ନାଁ ହେଉଛି ଦ୍ୱିଜବର ଦ୍ୱିବେଦୀ। ଏଇ ଓଡ଼ିକିମିରା ଗ୍ରାମର ମୁଁ ଜଣେ ଏଇ ମା ମଙ୍ଗଳାଙ୍କ ପୂଜକ।
ମାଙ୍କ ପୂଜା କରୁଛନ୍ତି, କେତେ ବର୍ଷ ଲାଗି ମାଙ୍କ ପୂଜା କରୁଛନ୍ତି?
ଇଏ ମାଙ୍କର ପୂଜା ଆମ ବାପା ଜଗନ୍ନାଥ ଦ୍ୱିବେଦୀ ସେ ପୂଜା କରୁଥିଲେ, ତାଙ୍କ ବାପା ମାଧବ ଦ୍ୱିବେଦୀ ସେ ମଧ୍ୟ ପୂଜା କରୁଥିଲେ। ଇଏ ପ୍ରାୟ ପୂଜା ମାନେ 100 ବର୍ଷ ପାଖାପାଖି ହବ ଏ ପୂଜା ଚାଲିଛି। ମୁଁ ଏଠି ପ୍ରାୟ 10 ବର୍ଷ ହେଲା ପୂଜା କରି ଆସୁଛି।
କେତେ ଦିନ ପୂଜା କରନ୍ତି, କଣ କେମିତି?
ଆମର ଏ ପୂଜା ଭାଦ୍ର ମାସର ଶେଷ ରବିବାର ଦିନ ପୂଜା ଆରମ୍ଭ ହୋଇଥାଏ। 4 ଦିନ ପୂଜା ଚାଲିଥାଏ। ପ୍ରଥମ ଦିନ ଚକ୍ଷୁଦାନ ପୂଜା, ଦ୍ୱିତୀୟ ଦିନ ପଣା ଭୋଗ କରାଯାଏ, ତୃତୀୟ ଦିନ ହବିଷାନ୍ନ ଏବଂ ଚତୁର୍ଥ ଦିନ ଭସାଣି କରାଯାଇଥାଏ।
କେତେ ଦିନ ପୂଜା କରୁଛନ୍ତି, ମାଙ୍କର ସେମିତି କିଛି କୃପା ଦେଖୁଛନ୍ତି?
ହଁ, ମାଙ୍କର ନିଶ୍ଚିତ ଭାବରେ କୃପା ରହିଛି, ଯାହାକି ଅଲୌକିକ କାହାଣୀ କହିଲେ ନ ସରେ। ସେ ମାଙ୍କ ଦୟାରୁ ଏ ପୀଠ ଗୋଟେ ଚାଳ ଛପର ଘର ଥିଲା, ଆଜି ସେ ମାଙ୍କ ଦୟାରୁ ଆଜି ମନ୍ଦିର ଗୋଟା ହେଇପାରିଛି।